କ'ଣ ଆଳି କଥା କ'ଣ? ଚାପାର ତ ବହୁତ କଥା କହୁଥିଲୁ, ଏବେ ବାହାଘର କଥା ଶୁଣି କ'ଣ ପାଟିରେ ବେଙ୍ଗ ପଶିଗଲା? ହଠାତ୍ କିନା ଗୁଙ୍ଗି ହେଇଗଲୁ? ଉତ୍ତର ତ ଦଉନୁ।
ୟାର ଉତ୍ତର କେବଳ ନା ହିଁ ହବ ଭାଇ, କାରଣ ବାହା ହେଇକି ଆଳିଅପା କାହା ଅଣ୍ଡରେ ରହିବାକୁ ପସନ୍ଦ କରେନି। ସେଥିପାଇଁ ସେତେବେଳୁ ତ ସେ ଚୁପ୍ ଅଛି।
ଆରେ ତମମାନେ ସମସ୍ତେ ଚାହୁଁଛ ଘରର ଝିଅକୁ ଘରୁ ବିଦା କରିଦେବାକୁ? ବିଲକୁଲ ବି ନୁହଁ। ମୋ ମତରେ ଆଳି ଯଦି ରାଜି ହେଉନାହାନ୍ତି ବାହା ହେବା ପାଇଁ, ତାହେଲେ ଆମେ ସମସ୍ତେ ମିଶି ତାକୁ ବାହା ହେବା ପାଇଁ ରାଜି କରିବା ଦରକାର।
ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ବ୍ରୋ। ବାସ୍ ମତେ ଖାଲି ଆପଣ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦିଅନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ କଲି। ମୋର ଆଉ କିଛି ଦରକାର ନାହିଁ, ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ଇଏ ମୁଁ ଯାହା ଶୁଣିଲି ଠିକ ଶୁଣିଲି ତ?
ହଁ, ସମସ୍ତେ ଯାହା ଶୁଣିଲେ ତୁ ବି ଠିକ୍ ସେଇଆ ଶୁଣିଲୁ। କ'ଣ ପାଇଁ କହିଲୁ? ବର୍ତ୍ତମାନ ପରିସ୍ଥିତିରେ ଆଳି ପାଖରେ ଆଉ କୌଣସି ରାସ୍ତା ନାହିଁ, ସେ ଚାପାରେ ରାଜି ହେବା ପାଇଁ ବାଧ୍ୟରେ।
ଆଳି ଅପାଙ୍କ ବାହାଘର ତ ଏ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ହବ ବଡ଼ ବାପା। ତାଙ୍କ ବାହାଘରରେ ମୁଁ ବରଯାତ୍ରୀଙ୍କ ସହ ମିଶି ଧୁମ୍ ନାଚିବି।
କ'ଣ ଭାବୁଛୁ ଭାଇ? ତୁ କ'ଣ ବଡ଼ ବାପାଙ୍କ ନିଷ୍ପତ୍ତିରେ ଖୁସି ନୁହଁ?
ବଡ଼ବାପାଙ୍କ ନିଷ୍ପତ୍ତିରେ ଯଦି ଏ ଘରର ମଙ୍ଗଳ ହେଉଛି ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସୋହିନୀକୁ ଏ ଘରୁ ବାହାର କରି ମୁଁ ମୋ କାମ କରିଦେଇଛି। ତମେ ପ୍ଲିଜ୍ ଆଳି ପିଇସିର ବାହାଘର କରିକି ତାକୁ ଶାଶୁଘର ପଠେଇଲ।
ଓ ମାଇ ଡେଭିଲ୍, ମତେ ଏ ଘରୁ ବାହାର କରିବା ପାଇଁ ତାହେଲେ ଏମାନେ ଏଇ ଷଡ଼ଯନ୍ତ୍ର ଚଲେଇଛନ୍ତି। ନାଇଁ ବ୍ରୋ, ମୁଁ ତମମାନଙ୍କର ଏ ଷଡ଼ଯନ୍ତ୍ରକୁ କେବେ ବି ସଫଳ ହେବାକୁ ଦେବିନି। ଯଦି ବି ତମମାନଙ୍କ କଥାରେ ପଡ଼ି ମୋତେ ବାହା ହେବାକୁ ହୁଏ, ତାପରେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆଉ ମୁଁ ବି ଦେଖିବି ମୋତେ ଏ ଘରୁ ଶାଶୁ ଘରକୁ ପଠେଇବା ପାଇଁ ଚେଷ୍ଟା କରୁଛି କିଏ।
କ'ଣ ଆପଣ ଦୁଃଖୀ ଅଛନ୍ତି ବରୁଣ ଦେବତା? ସୋହିନୀ ଘର ଛାଡ଼ି ଚାଲିଗଲା, ଆଳି ବାହା ହେବା ପାଇଁ ରାଜି ହେଇଗଲା, ଆଉ ଏପଟେ ପ୍ରତାପ ମଧ୍ୟ ଘରକୁ ଫେରି ଆସିଲା। ତାହେଲେ ପୁଣି ଆପଣଙ୍କ ମୁହଁରେ ଏ ଉଦାସୀ ଭାବ କାହିଁକି?
ଜଣା ନାହିଁ କାହିଁକି କେଜାଣି ମୋତେ ଏବେ ଏମିତି ଲାଗୁଛି କି ମୁଁ ଏ ମଣିଷ ଜନ୍ମ ବାଛିକି ଆଦୌ କିଛି ଠିକ୍ କରିନି। ତା ଛଡ଼ା ଆଉ କାହା ଘରେ ଏତେ ଦିନ ରହିବା ଜମା ଭଲ କଥା ନୁହେଁ ନା।
ଓ, ଏବେ ବୁଝିଲି, ଆପଣଙ୍କୁ ସୋହିନୀ କଥାକୁ ନେଇକି ବହୁତ ଖରାପ ଲାଗିଛି ବୋଧେ। ଠିକ କହିଲି ନା?
ଆମେରିକାରେ ତୋ ଘର ଛାଡ଼ି ଆଉ କାହା ଘରେ ଆଶ୍ରୟ ନେବାକୁ ତୋତେ ଟିକେ ଲାଜ ଲାଗୁନି? ମୁଁ ଏ ଘରେ ମିଛ କହିକି ରହେ କି ଆଉ କ'ଣ କରେ, ତୁ ଏ ଘରେ କ'ଣ କ'ଣ କରୁଛୁ ତୋ ନିଜକୁ ଟିକେ ପଚାର। ବଦମାସ।
କ'ଣ ଭାବୁଛନ୍ତି ବରୁଣ ଦେବତା? ଆପଣ କିଛି କହିଲେନି ଯେ?
କହିବାକୁ ଆଉ କ'ଣ ବାକି ଅଛି କାର୍ତ୍ତିକ ଦେବ? ମୋତେ ଲାଗୁଛି ଏଠି ସବୁ ସମସ୍ୟାର ସମାଧାନ ହେଇସାରିଲାଣି ଯେତେବେଳେ, ତାହେଲେ ମୁଁ ଏଠି ଆଉ କାହିଁକି ରହିବି? ମୁଁ ଏଠୁ ଚାଲିଯିବା ଉଚିତ।
ମୋ ମତରେ ଆପଣ ଗୋଟେ କାମ କରନ୍ତୁ ବରୁଣ ଦେବତା, ଆପଣଙ୍କୁ ଏ ମନୁଷ୍ୟ ଜନ୍ମ ମିଳିଛି ଯେତେବେଳେ, ଆପଣ ସ୍ୱଧାମକୁ ଫେରିଯିବା ପୂର୍ବରୁ ଥରେ ଚାରିଧାମ ଦର୍ଶନ କରିଦେଇକି ଆସନ୍ତୁ। ହୁଏତ ଆପଣଙ୍କ ମନକୁ ଶାନ୍ତି ମିଳିପାରେ। ତାପରେ ଫେରି ଆସିବା ପରେ ଆପଣଙ୍କୁ ଯଦି ଲାଗିଲା ଏ ମାୟାମୋହର ସଂସାରରେ ଆପଣଙ୍କର କିଛି ଆବଶ୍ୟକତା ଅଛି, ତାହେଲେ ଆପଣ ଏଠି ଆଉ କିଛି ଦିନ ରହିଯିବେ। ନହେଲେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଆପଣ ତାଙ୍କୁ ଅନୁରୋଧ କରି ସ୍ୱର୍ଗପୁର ଚାଲିଯିବେ।
ବହୁତ ସୁନ୍ଦର ଚିନ୍ତାଧାରା କାର୍ତ୍ତିକ ଦେବ। ମୁଁ ଏବେ ଯାଇକି ଅପରାଜିତା ଆଉ ଦିଗ୍ବିଜୟ ସାଙ୍ଗରେ ଏ ବିଷୟରେ କଥା ହେଉଛି। ଯାହା ହଉ, ଆପଣ ଉଚିତ ସମୟରେ ଆସିକି ଉଚିତ ପରାମର୍ଶ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ମଙ୍ଗଳ ହଉ।
ଦିଗ୍ବିଜୟ, ଏ ଘରେ ଯାହା ସବୁ ଘଟୁଛି ଏସବୁ ଆଉ ମୋ ସ୍ୱପ୍ନ ନୁହେଁ ତ?
କାହିଁ, କ'ଣ ଲାଗି?
କାରଣ ସୋହିନୀ ଏ ଘର ଛାଡ଼ି ସବୁଦିନ ପାଇଁ ଆମ ଜୀବନରୁ ଦୂରେଇଗଲା। ଏ କଥା ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ ତ ମୋର ବି ହଉନି ଯେ ସୋହିନୀ ଭଳିଆ ଗୋଟେ ଏତେ ଜିଦିଆ ଝିଅଟେ ଏତେ ସହଜରେ ଘର ଛାଡ଼ି ପଳେଇଯିବ। କିନ୍ତୁ ଏଇଟା ତ ସତ ନା, ସୋହିନୀ ସବୁଦିନ ପାଇଁ ଆମ ଦି ଜଣଙ୍କ ଜୀବନରୁ ପଳେଇ ଯାଇଛି। ଏବେ ଆମ ପତି ପତ୍ନୀ ଦି ଜଣଙ୍କ ଭିତରେ ରୋମାନ୍ସ ପାଇଁ କେହି ବି ବାଧା ସୃଷ୍ଟି କରିପାରିବେନି ଯେ।
ଚୁପ୍ କର। ପତି ପତ୍ନୀଙ୍କ ଭିତରେ କେବଳ ରୋମାନ୍ସ ନଥାଏ, ପବିତ୍ର ସମ୍ପର୍କ ବି ଥାଏ।
ହୁଁ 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 ଜୟ ମା ସନ୍ତୋଷୀ ମା, ଜୟ ମା ଦୁର୍ଗା, ଜୟ ହଉ ମାଙ୍କର ଜୟ।
ବାସ୍ ବାସ୍, ଏତେ ଆଉ ଦେବୀଙ୍କର ପୂଜା କରିବା ଦରକାର ନାହିଁ। ଦେବୀ ସ୍ୱୟଂ ତୁମ ଉପରେ ସନ୍ତୁଷ୍ଟ ଅଛନ୍ତି। ବାସ୍, ଖାଲି ଭଗବାନ ଏତିକି କରନ୍ତୁ, ସୋହିନୀ ଯେମିତି ଏ ଘରକୁ କେବେ ବି ଫେରିକି ନ ଆସୁ।
କେବେ ବି ଫେରିବନି, କାହିଁକି ନା ଆମ ଦି ଜଣଙ୍କ ଭିତରେ ଆଉ ଥାର୍ଡ ପର୍ସନର ଜମାରୁ ବି ଏଣ୍ଟ୍ରି ଲେଖା ନାହିଁ। ଏବେ କେବଳ ଆମେ ହିଁ ଆମେ ଦି ଜଣ, ଆଉ ଆମ ଭିତରେ ପ୍ରେମ ଆଉ ପ୍ରେମର ବର୍ଷା ଖାଲି ହବ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା କଷ୍ଟଠୁ ଅଧିକ।
Cut, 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 cut. Romantic ମୁଭିଟା ଏଇଠି ଶେଷ କରିବା ନା କ'ଣ କହୁଛ?
ହେ, ସେ ବାଜେ କଥାବାର୍ତ୍ତା ଗୋଟେ ବନ୍ଦ କର। ଆଗ ସେ ଆଖି ଖୋଲିଲୁ।
ହଁ ହଁ, ଖୋଲୁଛି ଯେ, ମାନେ ସାଙ୍ଗ, ମୁଁ କ'ଣ କହୁଥିଲି କି ପିକ୍ଚର ଏବେ ସରିଲାଣି ନା ଆହୁରି ଚାଲିଛି?
କି ବାଜେ କଥା କହୁଛ ବରୁଣ, ଏବେ ତମେ ଆଖିରୁ ହାତ ତ କାଢ଼।
ପିକ୍ଚରରେ ବାଧା ସୃଷ୍ଟି କରିଥିବାରୁ କ୍ଷମା ମାଗୁଛି, କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? ମୋର ବି ଗୋଟେ ନୂଆ ପିକ୍ଚର ଆରମ୍ଭ ହେବାର ଅଛି ନା, ତ ମୁଁ ଭାବିଲି କି ସେ ବିଷୟରେ ତମ ଦୁଇ ଜଣଙ୍କ ସହିତ ଟିକେ କଥା ହେଇଥାନ୍ତି।
ତୁ କ'ଣ ପିକ୍ଚର କଥା କହିଲୁଣି ରେ? ବାପାରେ, ୟା ଭିତରେ କୋଉ ଝିଅ ଫିଅ ଚକ୍କରରେ ପଡ଼ିଗଲଣି କି?
ବରୁଣ, ଝିଅ?
ଆରେ ନାଇଁ ମୋ ଅପରାଜିତା, ତମେ ସେ ଦିଗ୍ବିଜୟ କଥାରେ ଜମା ବି ଧ୍ୟାନ ଦିଅନି। ମାନେ କଥା କ'ଣ କି, ମୋ ପିକ୍ଚର ତମ ଦୁଇ ଜଣଙ୍କ ଭଳିଆ ରୋମାଣ୍ଟିକ୍ ପିକ୍ଚର ନୁହେଁ, ବାସ୍ ଟ୍ରାଭେଲିଂ ମୁଭି।
ଏ, ଯାହା କହିବା କଥା ସିଧା ସିଧା କହୁନୁ।
ସିଧା କଥା ହେଲା, ମୁଁ ଏବେ ଟିକେ ଚାରିଧାମ ଦର୍ଶନ କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ତମ ଦୁଇ ଜଣଙ୍କ ପରମିସନ ଦରକାର, ବାସ୍।
ମୁଁ କିଛି ବୁଝିପାରୁନି, ହଠାତ୍ ଚାରିଧାମ ଦର୍ଶନ?
କଥା କ'ଣ କି, ଏବେ ତ ଏ ଘରର ସବୁ ସମସ୍ୟା ସମାଧାନ ହେଇଗଲା, ତ ଏଇ ସୁଯୋଗର ଜବରଦସ୍ତ ଫାଇଦା ଉଠେଇବା ଦରକାର ନା। ଅନ୍ତତଃ ଆମେରିକା ଯିବା ପୂର୍ବରୁ ଚାରିଧାମ ଦର୍ଶନ କରିଦେଲେ ମନକୁ ଟିକେ ଶାନ୍ତି ମିଳିବ। ତମେ ଗୋଟେ କାମ କର, ଘର ଲୋକଙ୍କୁ ଏ ବିଷୟରେ ସମସ୍ତଙ୍କୁ ଜଣେଇଦେବ। ଆଉ ମୋତେ ପୁଣି ସାଡ଼େ ସାମାନ ପତ୍ର ପ୍ୟାକ୍ କରିବା ପାଇଁ ପଡ଼ିବ। ମୁଁ ଆସିଛି।
ଅପରାଜିତା, ବରୁଣ କ'ଣ ତାହେଲେ ସତରେ ଏଠୁ ପଳେଇବ?
ଆଳି, କାହାକୁ ଗୋଟେ ଚାପାରେ ନମ୍ବର ଫମ୍ବର ଡାଏଲ କରୁଥିଲୁ ବୋଧେ? ହୁଁ, କାହାକୁ?
କାଇଁ, କାହାକୁ ବି ତ ମୁଁ ଫୋନ୍ କରିନି।
ନା, ମତେ ଲାଗିଲା ତ ଯେ ତୁ ଫୋନ୍ କରୁଥିଲୁ ବୋଲି। ନାଇଁ, ମୋ କହିବା କଥା ଯେ ତୁ ଚାପାରେ କାହାକୁ କଲ୍ କରୁଥିଲୁ? ସେଇ ଯୋଉ ତୋର ଗୋଟେ ସମ୍ପର୍କ ଅଛି ବୋଧେ, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ।
What? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୋର ଏ ଦୁନିଆରେ କେହି ଫ୍ରେଣ୍ଡ ନାହାନ୍ତି ଯେତେବେଳେ ବୟଫ୍ରେଣ୍ଡ ଆସିବେ କୋଉଠୁ? ଛି!
ହଁ, ନାଇଁ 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 ନାଇଁ, ସିଏ ବି ଠିକ୍ କଥା। ତୋ ଭଳି ଗୋଟେ ଝିଅର ବୟଫ୍ରେଣ୍ଡ କେମିତି ହେଇପାରିବ? ଠିକ୍ ଠିକ୍। ଆଚ୍ଛା ହଉ ଶୁଣ ଆଳି, ତୋ ବାହାଘର ଯାଏଁ ଚାପାରେ ଏଇ ମୋବାଇଲଟା ମୋ ପାଖରେ ଥାଉ।
ଆପଣ ଇଏ କ'ଣ କରୁଛନ୍ତି ବ୍ରୋ? ଆପଣ ମୋ ପାଖରୁ ଫୋନ୍ ନେଇଗଲେ ମୁଁ ସୋସିଆଲ ମିଡିଆରେ ଇଣ୍ଟରାକ୍ଟ କରିବି କେମିତି? ମୋ ପାଖରୁ ଫୋନ୍ ନେବା ଏମିତି ଉଚିତ ନୁହେଁ, ଏଇଟା ଆପଣ ଭୁଲ କରୁଛନ୍ତି।
ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି, କାହିଁକିନା ତୋ ପାଖରେ ଏ ଫୋନ୍ ଯଦି ରହିବ ତାହେଲେ ତୁ ଲୁଚି ଲୁଚିକି ସୋହିନୀକୁ ଫୋନ୍ କରିବୁ। ଆଉ ମୁଁ ଚାହିଁନି ଏ ଗଢ଼ି ହେଇଯାଇଥିବା ଘରଟି ପୁଣି ଥରେ ତମ ଦି ଜଣ ପାଇଁ ଭାଙ୍ଗିଯାଉ। ଇଏ କଥା ତ ମୁଁ କେବେ ବି ହବାକୁ ଦେବିନି। ଶୁଣ ଆଳିଲୋ, ମୋ କଥା ମାନ, ତୋ ବାହାଘର ଯାଏଁ ତୁ ଟିକେ ଚାପାରେ ଏଇଠି ରହିଯା।
Just a minute bro.
ପୁଣି କ'ଣ ହେଲା?
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ସବୁ କଥାରେ ସପୋର୍ଟ କରି ଆସିଛି, but now I don't understand why are you behaving like this with me? Why? ମତେ ତ ଲାଗୁଛି ଆପଣ କୋଉ ନା କୋଉ ଜନ୍ମର ଶତ୍ରୁତା ମୋ ସହିତ ଲିଭଉଛନ୍ତି। ଅଦରୱାଇଜ ମୋ ବାହାଘର କଥା କହିକି ଆପଣ ସର୍ତ୍ତ ରଖିନଥାନ୍ତେ।
ଆରେ ଆଳି, ମୁଁ ତୋ ସହିତ କିଛି ଖରାପ ବିହେଭ୍ କରୁନି। ଶୁଣ, ତୁ ଆଉ ଗୋଟେ କଥା, ଏଇ ଛୋଟ ଛୋଟ କଥାରେ ମୋତେ କାହିଁ ଖରାପ ଭାବୁଛୁ? ମୁଁ ଯାହା ବି କରୁଛି ତୋ ମଙ୍ଗଳ ପାଇଁ କରୁଛି। ଦେଖ ଆଳି, ଲୋକ ବାହା ହେଇସାରିଲା ପରେ ଗୋଟେ ସଂସାର ଧର୍ମ ଗ୍ରହଣ କରନ୍ତି। ହଁ, ଧର୍ମ, କର୍ମ, ବ୍ରତ, ରୀତିନୀତି ଏଇସବୁଥିରେ ମଣିଷ ବୁଡ଼ି ରହିକି ନିଜ ସଂସାର ଚଲାଏ। ମୁଁ ସେଇଥିପାଇଁ କହିଲି ବାହା ହେଇଯା। ଆଉ ମୁଁ କ'ଣଟା ଭୁଲ କଲି? କ'ଣଟା ଖରାପ ସର୍ତ୍ତ ରଖିଲି କହ?
ଖରାପ ହେଉଛି ଏଇଆ ଯେ କି ଆପଣ ଭଲ ଭାବରେ ଜାଣିଛନ୍ତି ଆଜିର ଦୁନିଆରେ କେବଳ ଆମ ପରିବାରକୁ ଛାଡ଼ିଦେଲେ ଅସୁର ଖାନଦାନ ଆଉ କେହି ବି ନାହାନ୍ତି। ଆଉ ମତେ ବାହା ହେବାକୁ ହେଲେ କୋଉ ନା କୋଉ ମଣିଷକୁ ବାହା ହେବାକୁ ପଡ଼ିବ ବ୍ରୋ। ତାକୁ ବାହା ହେଇ ତାକୁ ମୁଣ୍ଡରେ ବସେଇ ତାର ଇଶାରାରେ ମତେ ନାଚିବାକୁ ପଡ଼ିବ। And I don't like that, bro. କୌଣସି ମନୁଷ୍ୟର ଆଦେଶ ମାନି ଚଳିବା କେବେ ବି ସମ୍ଭବ ନୁହେଁ, କେବେ ବି ହେଇପାରିବନି।
ଶୁଣ ଆଳି, ଏସବୁ ବେକାର କଥା କହନା। ବାହାଘର ପାଇଁ ରେଡ଼ି ହ। ଯୋଉଦିନ ଚାପାରେ ମୋତେ ତୋ ପାଇଁ ଗୋଟେ ବରପାତ୍ର ମିଳିଯିବ, ସେଇଦିନ ତ ବାହାଘର କରିଦେବି। ହୁଁ,
ବଡ଼ ବାପା, ବଡ଼ ବାପା, ଆପଣ ଶୁଣିଲେଣି?
ନାଇଁ, ତୁ ତ କିଛି କହିନୁ, ଆଉ ଶୁଣିଲି କେତେବେଳେ? କହ କ'ଣ ହେଇଛି? ଆଚ୍ଛା, ଆଳି ପାଇଁ ବରପାତ୍ର ମିଳିଗଲି କିରେ?
ନାଇଁ ବଡ଼ ବାପା, ଆଳି ଆଣ୍ଟିକୁ ବର ମିଳିବା ତ ଇଂଲଣ୍ଡରୁ ଇଣ୍ଡିଆକୁ କୋହିନୂର ହୀରା ଫେରାଇ ଆଣିବା ସହିତ ସମାନ। ସେସବୁ ଏତେ ଜଲ୍ଦି ହେଇପାରିବନି।
ଯାହା କହିବା କଥା ସିଧା ସିଧା କହ, କାହିଁକି ଏମିତି ଗୌରଚନ୍ଦ୍ରିକା କରୁଛୁ?
ସିଧା କଥା ହେଲା, ବରୁଣ ଭାଇ ଘର ଛାଡ଼ିକି ଚାଲି ଯାଉଛନ୍ତି। ଆଉ ଆପଣ ଯଦି ତାଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ ଜଲ୍ଦି ହଲ୍ ଆସନ୍ତୁ।
ସେ ବରୁଣ ଚାପାରେ କେମିତି ଘର ଛାଡ଼ିକି ପଳଉଛି? ଚାଲ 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 ଚାଲ।
ମୋ ଫୋନ୍ଟା ପାଖରେ ଥିଲେ ନା ଏ ସୁନ୍ଦର ଖବରଟା ମୁଁ ସାଙ୍ଗେ ସାଙ୍ଗେ ସୋହିନୀକୁ ଫୋନ୍ କରିକି ଜଣେଇ ଦେଇଥାନ୍ତି। ଏନିୱେ, ଯଦି କାୟା ସତ କହୁଥାଏ ତାହେଲେ ବରୁଣ ଏ ଘରୁ ଯିବାର ସୁନ୍ଦର ଦୃଶ୍ୟଟାକୁ ମୋ ଆଖିରେ ଦେଖିବାର ଚାନ୍ସ ବିଲକୁଲ ବି ଛାଡ଼ିବା ଉଚିତ ନୁହେଁ, କାହିଁକିନା ସେ ବଦମାସ ପାଇଁ ଆଜି ମୋର ଏଇ ଘରେ ବଞ୍ଚିବା ମରିବା ଦିଟା ଯାକ ସମାନ ହେଇଯାଇଛି।
ବରୁଣ, ହଠାତ୍ ନିଜେ ନିଜେ ଚାରିଧାମ ଦର୍ଶନ କରିବାର ପ୍ଲାନ୍ ସବୁ ରେଡି କରିଦେଲ, ଆଉ ମତେ ଏ ବିଷୟରେ ଥରେ ବି ପଚାରିଲନି।
ମୋର କ'ଣ ନିଜର ଇଚ୍ଛା ବୋଲି କିଛି ନାହିଁ? ଚାରିଧାମ ବୁଲିବା ପାଇଁ ଇଚ୍ଛା ହେଲା, ବାସ୍ ଠିକ୍ କରିନେଲି।
କିନ୍ତୁ ବରୁଣ, ଏସବୁ ବାବଦରେ ତମକୁ ଆଉ ଗୋଟେ ଥର ଚିନ୍ତା କରିବାର ଥିଲା। ଏଇ ବୟସରେ କେହି କ'ଣ ଚାରିଧାମ ଦର୍ଶନ କରିବାକୁ ଘରୁ ବାହାରକୁ ଯାଏ?
ହେ ଦେଖ, ପୁରା ଘର ସାରା ଲୋକ ମୋତେ ବିଦାୟ ଦେବା ପାଇଁ ଏଠିକି ପଳେଇ ଆସିଛନ୍ତି। ତମେ ଆଉ କାହିଁ ବ୍ୟସ୍ତ ହଉଛ? ତମେ ବି ମୋତେ ଖୁସି ଖୁସିରେ ବିଦାୟ ଦେଇଦିଅ।
ବରୁଣ, ମୁଁ ଜାଣିପାରୁଛି ଯେ ସୋହିନୀର କଥା ତତେ ବହୁତ କଷ୍ଟ ଦେଇଛି। ଛାଡ଼, ସେଗୁଡ଼ା ଭୁଲିଯା, ମନେ ରଖନା ତାକୁ। ଆଉ ତୁ ଚାରିଧାମ ଦର୍ଶନ କରିବା ପାଇଁ ବାହାରିଛୁ, ବହୁତ ଭଲ କଥା। ସେଠିକି ଗଲେ ତତେ ଶାନ୍ତି ମିଳିବ, ତତେ ପୁଣ୍ୟ ମିଳିବ, ବହୁତ ଭଲ ଲାଗିବ ତତେ।
ବରୁଣ, ତୁ ଆମ ଉପରେ ଅଭିମାନ କରି ତୁ ଆଉ ଏ ଘର ଛାଡ଼ି ଚାରିଧାମ ଦର୍ଶନ କରିବା ପାଇଁ ଚାଲି ଯାଉନୁ ତ? ଚାରିଧାମ ଦର୍ଶନ କରିସାରିଲା ପରେ ତୁ ପୁଣି ଏ ଘରକୁ ଫେରିବୁ ନା ସେଇଠୁ ସିଧା ଆମେରିକା ଚାଲିଯିବୁ?
ନାଇଁ, ମାନେ ମୁଁ
ଦେଖ, ତୋ ମନରେ କ'ଣ ଅଛି ତୁ ସବୁ ସତ ସତ ମୋତେ କହିଦେ। ମୁଁ ତୋ ମା ପରି, ମୋତେ କିଛି ବି ଲୁଚାନି।
ଚାରିଧାମ ବୁଲି ସାରିବା ପରେ ମୁଁ ଯାହା ବି ନିଷ୍ପତ୍ତି ନେବି ସେ କଥା ଆପଣଙ୍କୁ ଜଣେଇଦେବି ଆଣ୍ଟି। ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇ କିଛି ଦିନ ଭିତରେ ଆପଣଙ୍କ ସ୍ନେହ ଆଉ ଭଲ ପାଇବାରେ ମୁଁ ପୁରା ବାନ୍ଧି ହେଇଯାଇଛି, ଆଉ ଏଗୁଡ଼ା ମୋର ସବୁବେଳେ ମନେ ରହିବ।
ସୋହିନୀକୁ ଏ ଘରୁ ବାହାର କରିଦେବା ଦେଖି ମୋ ଛାତିରେ ଯୋଉ ନିଆଁ ଜଳୁଥିଲା, ଏବେ ବରୁଣକୁ ଏ ଘରୁ ବାହାରେ ଯିବାର ଦେଖି ସେ ନିଆଁ ଏବେ ଟିକେ ଶାନ୍ତ ହେଲା ଭଳି ଲାଗୁଛି। ଏସବୁ ଦେଖିବା ପାଇଁ ଏମିତି ସମୟରେ ଏଠି କାଶ ସୋହିନୀ ଥାନ୍ତା କି?
କାନ୍ଦନି କାୟା, ପ୍ଲିଜ୍ କାନ୍ଦନି। ଏମିତି ବି ହେଇପାରେ ତୋ ବାହାଘରକୁ ମୁଁ ଏଠି ନଥାଇପାରେ, କିନ୍ତୁ ମୋ ସ୍ନେହ, ଭଲ ପାଇବା, ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। କାନ୍ଦନି।
କାୟାର ବାହାଘର ପରେ ତୋ ଯୋଉ ଚାରିଧାମ ଦର୍ଶନ କରିବାର ପ୍ଲାନ୍, ସେଇଟା କଲେ ଚଳିବନି ନା କ'ଣ ଅସୁବିଧା ହବ?
ହଁ, ସେମିତି ବି ହେଇପାରିବ। ତା ଛଡ଼ା ତ ବୟସ ବି ତ ସେମିତି ହେଇନି ଚାରିଧାମ ବୁଲିବା ପାଇଁ। ହେଇପାରିବ, ହେଇପାରିବ, ଖାଲି ତୁ ସେଇ ପର୍ଯ୍ୟନ୍ତ ଟିକେ ଚାପାରେ ରହିଗଲେ ହବ। କ'ଣ କହୁଛୁ?
ନାଇଁ ବଡ଼ ବାପା, ନାଇଁ ସାଙ୍ଗ, ମୁଁ ତମମାନଙ୍କ କଥା ରଖିପାରୁନି। କାହିଁକି ନା ମନ ଭିତରେ କାହିଁକି କେଜାଣି ଗୋଟେ ଅଣନିଶ୍ୱାସୀ ଭାବ ଆସୁଛି। ତା ଛଡ଼ା ମୁଁ ଚାରିଧାମ ବୁଲିବା କଥା ଯେତେବେଳେ ଭାବି ସାରିଲିଣି, ଆପଣମାନେ କାହିଁକି ଆଉ ମୋତେ ମୋହମାୟା ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି? କିନ୍ତୁ ହଁ କାୟା, ତୁ ବାହାଘରକୁ ସିନା ରହିପାରିବିନି, କିନ୍ତୁ ତୋ ବାହାଘର ପାଇଁ ମୁଁ ମୋ ତରଫରୁ ଗୋଟେ ଗିଫ୍ଟ ରଖିଛି। ନେ, ତତେ ସେଇଟା ନିଶ୍ଚୟ ଦେବି।
ଇଏ କ'ଣ ଭାଇ?
ଆରେ ଖୋଲିକି ଦେଖୁନୁ, ଭିତରେ କ'ଣ ଗୋଟେ ସରପ୍ରାଇଜ ଥିବ, ଦେଖ।
ନାଇଁ, ମୁଁ ଗଲା ପରେ ଖୋଲିବୁ, ଏବେ ନୁହେଁ।
ମର୍ତ୍ତେଶ୍ୱର ବାବୁଙ୍କ ଘର ଏଇ ସାମ୍ନାରେ। ଆଉ ମାତ୍ର 2 ମିନିଟ୍ ଭିତରେ ଆମେ ଯାଇ ସେଠି ପହଞ୍ଚିଯିବା। ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।